କ୍ଷତିପୂରଣ ଦାବିରେ ଅଟଳ ମୃତକଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦା। ପ୍ରବଳ ବର୍ଷା ସତ୍ତ୍ୱେ ଜିଦରେ ଅଟଳ ବିକ୍ଷୋଭକାରୀ। ପ୍ରଥମେ ଭଙ୍ଗାରୁଜା ଏବଂ ପୋଡ଼ାଜଳା ପରେ ରାସ୍ତାରେ ଧାରଣାରେ ବସିଲେ ଉତ୍ତ୍ୟକ୍ତ ଜନତା। ଭଦ୍ରକ ସାହାପୁର ଲେଭେଲ କ୍ରସିଂରେ ଟ୍ରେନ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅପରାହ୍ନରୁ ରାତ୍ରି ପର୍ଯ୍ୟନ୍ତ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଜନତା। ପୁଲିସ କିଛି ସମୟ ରାସ୍ତାରେ ଗାଡ଼ି ଚଳାଚଳ ପାଇଁ ପଦକ୍ଷେପ ନେଇଥିଲା। ହେଲେ ମୃତକଙ୍କ ପତ୍ନୀ ଗାଡ଼ି ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିବାରୁ ଉତ୍ତ୍ୟକ୍ତ ଜନତା ଓ ପୁଲିସ ମୁହାଁମୁହିଁ ହୋଇଥିଲେ। ଜିଲ୍ଲାପାଳ ଏବଂ ଆଦାନୀ କର୍ତ୍ତୃପକ୍ଷ ନ ଆସିବା ପର୍ଯ୍ୟନ୍ତ, ମୃତକଙ୍କୁ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଗତକାଲି ସାଢ଼େ 2ଟା ସମୟରେ ସାହାପୁର ଲେଭେଲ କ୍ରସିଂରେ କାନସାହି ଗାଁର ଅଭିମନ୍ୟୁ ପରିଡ଼ାଙ୍କୁ ଧକ୍କା ଦେଇଥିଲା ଦ୍ରୁତଗାମୀ ଟ୍ରେନ୍। ବଜାରରୁ ଘରକୁ ଫେରିବା ବେଳେ ଘଟିଥିଲା ଏହି ଅଘଟଣ। ଲେଭେଲ କ୍ରସିଂର ଫାଟକ ବନ୍ଦ ନଥିବାରୁ ଦୁର୍ଘଟଣା ଘଟିଥିବା ଜାଣିବା ପରେ ଲୋକ ରାଗରେ ପୋଡ଼ାଜଳା ଭଙ୍ଗାରୁଜା କରି ରାଗ ସୁଝାଇଥିଲେ। ତେବେ ଫାଟକ ନିକଟରେ ଥିବା ସିକ୍ୟୁରିଟି ହାଉସକୁ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଟ୍ରେନ୍ ଲାଇନ୍ରେ ଟାୟାର ଜାଳି ଅବରୋଧ କରିଥିଲେ। ଫାଟକ ବନ୍ଦ କରି ନଥିବାରୁ ଅଦାନୀ କମ୍ପାନୀ କର୍ମଚାରୀର ଅବହେଳାକୁ ଦାୟୀ କରିଛନ୍ତି ଉତ୍ତ୍ୟକ୍ତ ଜନତା।
ଷ୍ଟାଫ ରହିଛନ୍ତି, ସେମାନେ ଆସିକି ପହଞ୍ଚିଲେ ଲାଠି ଚାର୍ଜ କର। ୟାର ମାନେ କଣ? ସରକାର ଆମକୁ ଟିକେ ବୁଝେଇ ଦିଅନ୍ତୁ, ଲାଠି ଚାର୍ଜର ମାନେ କଣ? ଏତେ ଏତେ ହଜାର ହଜାର ଲୋକ ପବ୍ଲିକ ଏଠିକି ଆସିଛନ୍ତି, କଣ ପାଇଁ ଗେଟ୍ ବନ୍ଦ ହେଇଛି?
ଲାଠି ଖାଇଛନ୍ତି ପୋଲିସ ବାଲା ଲାଠି ଦେଇଛନ୍ତି।
କଣ ପାଇଁ ରାସ୍ତା ରୋକ ହେଇଛି?
ପୋଲିସ ଆପଣଙ୍କୁ ମାରିଥିଲା?
ହଁ,
ଅଛି ମାରିଛନ୍ତି, ତଣ୍ଟିକି ଧରିକି ମାରିଛନ୍ତି।
ପୋଲିସ ମାରିଛି ଆମକୁ। ପୁଲିସ ଗଲା କୋଉଠି?
ଲୋକ।
ପୁଲିସ
ତାକୁ ପ୍ରତିବାଦ କରିକି ସ୍ଥାନୀୟ ଲୋକ ଏ ଜାଗାରେ ରାସ୍ତାରୋକ କରିଛନ୍ତି, ପ୍ଲସ୍ ସେଠି ବି ରେଲ ରୋକ ବି କରିଛନ୍ତି। ଆମେ ପ୍ରାୟ 3 ଘଣ୍ଟା ହେଲା ଲୋକଙ୍କୁ ବୁଝାବୁଝି କରୁଛୁ ଯେ ଆପଣମାନଙ୍କର ଯାହା ଅଭିଯୋଗ ଅଛି ଏଫଆଇଆର୍ ଦିଅନ୍ତୁ, କିନ୍ତୁ ସେମାନେ ଶୁଣିବାକୁ କୌଣସି ପ୍ରସ୍ତୁତ ନୁହନ୍ତି। ବହୁତ ଯାତ୍ରୀ ମଧ୍ୟ ହଇରାଣ ହେଉଛନ୍ତି, ଉଭୟ ପାର୍ଶ୍ୱରେ ବହୁତ ଯାତ୍ରୀ ଅଟକି ଯାଇଛନ୍ତି। ଆମେ ଦୀର୍ଘ 3 ଘଣ୍ଟା ହେଲାଣି ସେମାନଙ୍କୁ ବୁଝାବୁଝି କରୁଛୁ ଯେ ଯାତ୍ରୀମାନେ ବହୁତ ଅସହାୟ ଅବସ୍ଥାରେ ବି ଅଛନ୍ତି। ଗରମ ଦିନ, ଗୁଳୁଗୁଳି ପଡ଼ୁଛି, ବହୁତ ଲୋକ ପାଣି ପାଇଁ ବି ହନ୍ତସନ୍ତ ହେଉଛନ୍ତି। କିଛି ଲୋକ ଆମକୁ ରିକ୍ୱେଷ୍ଟ କଲେ, ଆଜ୍ଞା ଆମେ ଯେମିତି ହେଲେ ଯିବୁ, ଆମକୁ ହସ୍ପିଟାଲରେ ପହଞ୍ଚିବାର ଅଛି। ସେ ଇଏ ସଂକ୍ରାନ୍ତରେ ଆମେ କିଛି ଲୋକଙ୍କୁ ଛାଡ଼ିବାକୁ ଗଲା ବେଳକୁ ଆମକୁ ସେମାନେ ପ୍ରତିବାଦ କଲେ, ପୋଲିସ ସେମାନେ ପ୍ରତିବାଦ କଲେ, ଯାହାଫଳରେ କି ପୁଣି ରାସ୍ତା ରୋକ କଣ୍ଟିନ୍ୟୁ କରୁଛୁ। ତଥାପି ଆମେ ଚେଷ୍ଟା କରୁଛୁ ରାସ୍ତା ହଟେଇବା ପାଇଁ।
ସାର୍, ଯୋଉ ରହିଥିଲା ପୋଲିସ ଏବଂ କିଛି ଜନତା ମାଡ଼ଗୋଳ ଲାଗିଥିଲା ଏବଂ ଧସ୍ତାଧସ୍ତି, ତଣ୍ଟି ଚିପା ଲାଗିଥିଲେ।
ନାଇଁ, ସେଠି ମାଡ଼ଗୋଳ ନାହିଁ। ସେଠି କିଛି ଆମକୁ ଯେତେବେଳେ ପ୍ରତିବାଦ କଲେ, ଆମେ ରାସ୍ତା ହଟେଇବା ପାଇଁ ତାଙ୍କୁ ଠେଲା ହେଇଛି ସେମାନଙ୍କୁ।